ଗୁଜରାଟରୁ ମିଳିଲା 5000 ବର୍ଷ ତଳର ନରକଙ୍କାଳ। ପ୍ରତ୍ନତତ୍ତ୍ୱବିତ୍ ଗୁଜରାଟର କଚ୍ଛ ଅଞ୍ଚଳରେ ଖନନ କରୁଥିବା ସମୟରେ ଏକ ପୁରାତନ ଶ୍ମଶାନ ଠାବ କରିଛନ୍ତି। ଏହା ହରପ୍ପା ସଭ୍ୟତା ସମୟର କୁହାଯାଉଛି। ଏଥିସହ ବହୁ ପୁରୁଣା ଅଳଙ୍କାର ଓ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି। କଚ୍ଛରେ ହରପ୍ପା ସଭ୍ୟତାର ସନ୍ଧାନ ମିଳିଲା, 5000 ବର୍ଷ ପୁରୁଣା କଙ୍କାଳ। ଗୁଜରାଟର କଚ୍ଛରେ ମିଳିଛି ହରପ୍ପା ସଭ୍ୟତାର ସନ୍ଧାନ। କଚ୍ଛ ଜିଲ୍ଲାଠାରୁ 360 କିଲୋମିଟର ଧୋଲାବିରାଠାରେ ପ୍ରତ୍ନତତ୍ତ୍ୱବିତ୍ ପାଇଛନ୍ତି ପୁରାତନ ସଭ୍ୟତାର ପ୍ରମାଣ। ଧୋଲାବିରାଠାରେ ପ୍ରାୟ 2 ମାସର ଖନନ ପରେ ପ୍ରତ୍ନତତ୍ତ୍ୱବିତ୍କୁ ମିଳିଛି 250ଟି କବର ଥିବା ଏକ ପୁରାତନ ଶ୍ମଶାନ, ଯାହାକୁ ହରପ୍ପା ଯୁଗର ସଭ୍ୟତା ବୋଲି ବିଶେଷଜ୍ଞ କହୁଛନ୍ତି। ଖଟିଆ ଗ୍ରାମ ନିକଟରେ ମିଳିଥିବା ଏହି ଶ୍ମଶାନ ପ୍ରାୟ 4500ରୁ 5000 ବର୍ଷ ପୁରୁଣା ବୋଲି ବିଶେଷଜ୍ଞ ଦାବି କରୁଛନ୍ତି। ଏହି ଶ୍ମଶାନ ଆକାର 300 ବାଇ 300 ମିଟର ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଶ୍ମଶାନରୁ 26ଟି କବରର ଖନନ କରିଛନ୍ତି ପ୍ରତ୍ନତତ୍ତ୍ୱବିତ୍। ଖନନ ହୋଇଥିବା କବର ମଧ୍ୟରୁ ସବୁଠୁ ବଡ଼ କବରର ଲମ୍ବ 6.9 ମିଟର ଓ ଛୋଟ କବରର ଲମ୍ବ 1.2 ମିଟର ରହିଛି। କବରରୁ 6 ଫୁଟ ଲମ୍ବ କଙ୍କାଳ ଉଦ୍ଧାର ପରେ ତାର ଯାଞ୍ଚ କରି ଅଧିକ ତଥ୍ୟ ହାସଲ କରିବାକୁ ଉଦ୍ୟମ କରାଯାଉଛି। ଉଦ୍ଧାର ହୋଇଥିବା କଙ୍କାଳକୁ କେରଳ ୟୁନିଭର୍ସିଟିକୁ ପଠାଯାଇଛି, ଯେଉଁଠି ଗବେଷଣା କରି କଙ୍କାଳର ବୟସ ଓ ଲିଙ୍ଗ ତଥା ମୃତ୍ୟୁର କାରଣ ବାହାର କରିବାକୁ ଉଦ୍ୟମ କରାଯିବ। ଏହାଛଡ଼ା କବରରୁ ମିଳିଛି ମାଟିରେ ତିଆରି ବିଭିନ୍ନ ପ୍ରକାର ପାତ୍ର, ପଥରରେ ତିଆରି ବ୍ଲେଡ, ପଥରର ଚକି, ଶାମୁକାରେ ତିଆରି ଚୁଡ଼ି। ସେହିପରି ବିଭିନ୍ନ ଜୀବଜନ୍ତୁର ଅବଶେଷ ମଧ୍ୟ ମିଳିଛି, ଯାହାକୁ ହରପ୍ପା ଯୁଗର ସଭ୍ୟତା ବୋଲି କହିଛନ୍ତି ପ୍ରତ୍ନତତ୍ତ୍ୱବିତ୍ ଓ ବିଶେଷଜ୍ଞ। ତେବେ ପ୍ରଥମ ଥର ପାଇଁ ଗୁଜରାଟରେ ଆୟକର କ୍ଷେତ୍ର ଥିବା ପୁରାତନ ସଭ୍ୟତାର ଶ୍ମଶାନ ମିଳିଛି। ପୂର୍ବରୁ ମିଳିଥିବା କବରର ଆକୃତି ଗୋଳାକାର କିମ୍ବା ଅର୍ଦ୍ଧଗୋଳାକାର। ଗୋଟିଏ କଙ୍କାଳ ପାଖରେ ସର୍ବାଧିକ 9ଟି ପାତ୍ର ଓ ସର୍ବନିମ୍ନ 3ଟି ପାତ୍ର ଥିବା ଦେଖିବାକୁ ମିଳିଛି, ଯାହା ପ୍ରମାଣିତ କରୁଛି ପ୍ରାୟ 5000 ବର୍ଷ ତଳେ କଚ୍ଛ ଅଞ୍ଚଳରେ ଏକ ବିକଶିତ ସଭ୍ୟତା ବସବାସ କରୁଥିଲେ। Bureau report, Kanak news.